ଝଣ୍ଡା ଗୋଟେ ଦୁଇଟା ଏପଟେ ରହିଗଲା, ପଛପଟେ ଠିଆ ହେଇଥିଲେ ବଢିଆ ହେଇଥାନ୍ତା। ପଛପଟେ ଝଣ୍ଡା ଧରବା ଲୋକ ଟିକେ ଠିଆ ହେଇଯିବ ପଛପଟେ ଟିକେ ତୁଷାର ଭାଇ।
ତାରିଖ 2/10/2023 ସୋମବାର ଜାତିର ପିତା ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପୁଣ୍ୟ ଜନ୍ମତିଥି ଅବସରରେ ବହୁ ବିଭାଗର ଅଧିକାରୀ, ରାଜନେତା, ବୁଦ୍ଧିଜୀବୀଙ୍କ ଗହଣରେ ଶ୍ରୀ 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 ଜୟ ବୀର ହନୁମାନଙ୍କୁ ସାକ୍ଷୀ ରଖି ଗ୍ରାମ ଗଡ଼ିପୁଟ, ବ୍ଲକ ନନ୍ଦପୁର, ଗ୍ରାମ ପଞ୍ଚାୟତ ବାଲଡା, ଜିଲ୍ଲା କୋରାପୁଟ ଠାରେ ବସବାସ କରୁଥିବା ଆବାଳ ବୃଦ୍ଧ ବନିତା ସମସ୍ତେ ଶୁଦ୍ଧ ସୌଜନ୍ୟମୁଗ୍ଧ ବୈଶାଖୀ ପରିବାର ଓ ସାମ୍ବାଦିକ ବନ୍ଧୁଗଣ, ଧନ୍ୟବାଦ।
ନାରାୟଣ ପଣ୍ଡା ସାହିତ୍ୟ ସଂସଦ ପକ୍ଷରୁ ଆଜି ଚତୁର୍ଥ ଗ୍ରାମକୁ ନିଶାମୁକ୍ତ ଗାଁ ଭାବେ ଘୋଷଣା କରିବା ସହିତ ଗାଁ ମୁଣ୍ଡରେ ନିଶାକୁ ନା ଫଳକ ଲଗାଇଛନ୍ତି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ରାଜ୍ୟ ସରକାରଙ୍କର ମାଣ୍ଡିଆ ଆମ୍ବାସେଡର ମାଣ୍ଡିଆ ରାଣୀ ମୁଖ୍ୟ ବକ୍ତା ଭାବେ ପହଞ୍ଚି ମଦକୁ ନା, କୋରାପୁଟ ଜିଲ୍ଲାବାସୀ ମଦକୁ ନା କହିବା ପାଇଁ ମଧ୍ୟ ସେ କହିଛନ୍ତି। ତତ୍ସହିତ ରାଜ୍ୟ ସରକାରଙ୍କର ଯେଉଁ ବିନା ସାରରେ ଜୈବିକ ପଦ୍ଧତିରେ ଯେଉଁ ମାଣ୍ଡିଆ ଚାଷ କରିକିରି ସାରା ରାଜ୍ୟ, ସାରା ବିଶ୍ୱରେ ନାଁ ରଖିଥିବା ମାଣ୍ଡିଆ କୁଇନ୍ ମଦ ଆନ୍ଦୋଳନରେ ବି ଆଜି ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ ହୋଇଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନନ୍ଦପୁର SDPO Sanjay Kumar Mohapatra. ସେ କହିଛନ୍ତି, ଅଭିନବ ପ୍ରୟାସ, ଏ ପ୍ରୟାସକୁ ସେ ନତମସ୍ତକ ହୋଇଛନ୍ତି ଯେ ଆଧ୍ୟାତ୍ମିକ ସ୍ତରରେ ମଦ ମୁକ୍ତି ଅଭିଯାନ, ନିଶାକୁ ନା ଅଭିଯାନ ବର୍ତ୍ତମାନ ବ୍ଲକରେ ଚାରିଟି ଗ୍ରାମ, ଚତୁର୍ଥ ଗ୍ରାମକୁ ଆଜି ଗଡ଼ିପୁଟ ଗ୍ରାମରେ ଫଳକ ଲଗାଇବା ଅବସରରେ ସେ କହିଛନ୍ତି। ତେବେ ଆସନ୍ତୁ ଶୁଣିବା ଏହି ଅବସରରେ ଅତିଥିମାନେ କ'ଣ ମତ ରଖିଛନ୍ତି।
ପାଇଁ ବହୁତ ଭଲ ପ୍ରୋଗ୍ରାମ ଗୋଟେ। ସେଟା ନିଶାମୁକ୍ତି ଗାଁ ଭାବରେ ଆଜି ଏଟା ଡିକ୍ଲାର କରାହେଇଛି। ସମସ୍ତେ ସେଥିପାଇଁ ଗ୍ରାମବାସୀ ଆଉ PRI member, ଯେତେ ଅଫିସିଆଲ୍ସ ଆଉ ଯେଉଁ ଗେଷ୍ଟ ମାନେ ସବୁ ଆସିଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ଆଜି ସବୁ ଗୋଟେ ଶପଥ ପାଠ କଲେ। ଗୋଡ଼ିପୁଟ ଗ୍ରାମକୁ ସମ୍ପୂର୍ଣ୍ଣ ନିଶା ନିବାରଣ ଗ୍ରାମ ହିସାବରେ ଘୋଷଣା କରିବା ପାଇଁ ସେମାନେ ସମସ୍ତ ସିଦ୍ଧାନ୍ତ ହେଲା ଆଉ ଗ୍ରାମବାସୀମାନେ ବି ରାଜି ହେଇଛନ୍ତି। ସେମାନେ ସେଥିରେ ଯେଉଁ ଘୋଷଣା ନାମାର ସମସ୍ତେ ସେଟାକୁ ଆଗକୁ ବଢ଼େଇନେବେ।
ନାଇଁ ସାର୍, ଯେଉଁ ଭଳିଆ ଢଙ୍ଗରେ ହେଉଛି ଶାନ୍ତି ଶୃଙ୍ଖଳାରେ, ସେ ଉପରେ କ'ଣ କହିବେ ସାର୍?
ନାଇଁ, ଏଟା ଶାନ୍ତି ଶୃଙ୍ଖଳା ହେଉଛି, ଏଥିପାଇଁ ଧନ୍ୟବାଦ ଦିଆଯିବା କଥା ଆମର ନାରାୟଣ ପଣ୍ଡା ସ୍ମୃତି ସାହିତ୍ୟ ସମାଜର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ଆମର ବିଚିତ୍ରାନନ୍ଦ ପଣ୍ଡା, ଆମର ରାଜେନ୍ଦ୍ର ପାଢ଼ୀ, ଆମର ଆଜି ମୁଖ୍ୟ ବକ୍ତା ଆସିଥିଲେ ଆମର କାମାକ୍ଷା ସାର୍, ଆଉ ସମସ୍ତଙ୍କ ଉପସ୍ଥିତିରେ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଶାନ୍ତିପୂର୍ଣ୍ଣ ଆଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ନିଶାମୁକ୍ତ ପାଇଁ ସମସ୍ତେ ଶପଥ ନେଇଛନ୍ତି। Thank you.
ମୋତେ କହୁଛନ୍ତି?
ଆଜ୍ଞା।
ଆଚ୍ଛା, ଏଠି ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ସେ କାର୍ଯ୍ୟକ୍ରମ ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ନିଶା ଛାଡ଼ କାର୍ଯ୍ୟକ୍ରମ। ନିଶା ଛାଡ଼ କାର୍ଯ୍ୟକ୍ରମ ମାନେ ପ୍ରତ୍ୟେକ ବ୍ୟକ୍ତି କେମିତି ନିଶା ପାଣି ଛାଡ଼ିବେ ଆଉ ଦେଶକୁ ନିର୍ମାଣ କରିବେ। ଆଜି ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀରେ ଏକଥା ମୁଁ ରେଡ଼ିଓରେ ବି ଆଜି କହିଛି। ଆଜି ରେଡ଼ିଓ ସୁରଭି 90.4 FMରେ, ଯେଉଁଠିକି 5 ବର୍ଷ ହେଲା ଆମେ ସେଠି କାମ କରି ଆସୁଛୁ ଆଉ ଏମାନଙ୍କର ସହିତ ମଧ୍ୟ 5 ବର୍ଷ ହେଲା ମୁଁ ଜଡ଼ିତ ଅଛି। ଆଙ୍କୁ ଯେଉଁ ଆଜି ବାର୍ତ୍ତା ମୁଁ ଦେଇଛି ଯେ ନିଶା ନ ଛାଡ଼ିବା ପର୍ଯ୍ୟନ୍ତ ଦେଶର ପ୍ରଗତି ହେଇପାରିବ ନାହିଁ, କାରଣ ନିଶା ରାକ୍ଷସ ବର୍ତ୍ତମାନ ସମସ୍ତଙ୍କ ଦ୍ୱାରରେ ଦଣ୍ଡାୟମାନ। ଯେଉଁ କଥା ଆଜି ମୁଁ ସଭାରେ ମଧ୍ୟ ମୋ କବିତା ମାଧ୍ୟମରେ ପିଲାମାନଙ୍କୁ କହିଥିଲି, ସ୍ୱାଭିମାନୀ ପୁରୁଷ କେବଳ ନିଶାକୁ ଦୂରୀଭୂତ କରିପାରିବ। ତେଣୁ ମୁଁ ସେମାନଙ୍କୁ କହିଥିଲି, ସ୍ୱାଭିମାନୀ ଶବଦେହେ ଆଣଇ ଜୀବନ, ଆଣେ ସେ ସମ୍ଭାବନା, ଦେଖେ ଯେ ସପନ। ଯଦି କି ସମ୍ଭାବନା ଆମ ଭିତରେ ଅଛି, ଆମ ସ୍ୱାଭିମାନକୁ ବଞ୍ଚାଇବା ପାଇଁ ଆମକୁ ସ୍ୱାଭିମାନୀ ପ୍ରଥମେ ହେବା ଦରକାର। ଆମ ମାଟିର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ଯଦି ଆମେ କାମ କରିବା, ତାହେଲେ ନିଶା ପାଣି ଯିବ। ଖାଲି କହିଲେ ହେବନି କଥାରେ, ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା ଦରକାର।
ମୋ ନାଁ ରାଇମତି ଗିରିଆ। ମୁଇଁ କୁନ୍ଦ୍ରା ବ୍ଲକରୁ ଆସିଛି, ନୂଆଗୁଡ଼ା ଗାଁରୁ, ଲିମା ପଞ୍ଚାୟତ, କୁନ୍ଦ୍ରା ବ୍ଲକ, କୋରାପୁଟ ଜିଲ୍ଲାରୁ। ଏ ଗଡ଼ିପୁଟ ଗାଁରେ ମୁଁ ଅତିଥି ଭାବରେ ଡାକିଛନ୍ତି, ଆସିଛି। ଆଜି ନିଶା ମୁକ୍ତ ପାଇଁ ବୋଲି ଗୋଟେ ଇଏ ରଖିଛନ୍ତି ଗାନ୍ଧୀ ଜୟନ୍ତୀ ଦିନ। ସେଇଠି ଆସି ଦେଖିଲି, ମା ମାନେ ବି ଅଛନ୍ତି, ବାପା ମାନେ ବି ଅଛନ୍ତି। ଦେଖିଲି ବହୁତ ଭଲ କାମ କରୁଛନ୍ତି, ନିଶାମୁକ୍ତ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି। ଆହୁରି ପୁଣି ତାଙ୍କେ କହିଛନ୍ତି କି କେମିତି ନିଶାମୁକ୍ତ ହେବ ସେ ବିଷୟରେ ମୁଁ ଏଇଠି ଆସି ଜାଣିଲି, ଆଇ ଦେଖିଲି ବି, ତାଙ୍କୁ ବହୁତ ଭଲ କାମ କରୁଛନ୍ତି। ଆହୁରି ମୁଁ ତ କରୁଛି ଦେଶୀ ଧାନ ମାଣ୍ଡିଆ। ମୁଁ ଏବେ ତ ବହୁତ କିଛିରେ ମାଣ୍ଡିଆ ଚାଷ କରୁଛି। ମାଣ୍ଡିଆ ଚାଷ ବିନା ଖତ ସାରରେ କରୁଛି, ଗୋବର ଖତ, ଜିଆ ଖତ ଏ ସେ ଦେଇକି କରୁଛି। ଆହୁରି ପୁଣି ସେଇଟା ମୁଁ ଡାକିଥିଲେ ମୋତେ, ମୁଁ ଭୁବନେଶ୍ୱର ଷ୍ଟେଟ୍ରେ ଯାଇକି ବି ଗୋଟେ ଆୱାର୍ଡ଼ ପାଇକି ଆଇଲି। ଆହୁରି ଅନ୍ୟ ଅନ୍ୟ ଜାଗାରେ ବି ମୁଁ ବହୁତ ଆୱାର୍ଡ଼ ପାଇଛି। ଆହୁରି ମୁଁ ଏବେ G20ରେ ବି ଯାଇକି ସମ୍ମିଳନୀ ହେଇଥିଲି, ସେଇଠି ବି ମୋତେ କହିବା ପାଇଁ ବି ସୁଯୋଗ ଦେଇଥିଲେ। ଆଉ 20ଟା ଜିଲ୍ଲାର ରାଜ୍ୟର ମନ୍ତ୍ରୀ ଯାକ ଆସିଥିଲେ, ବାହାର ଦେଶର ମନ୍ତ୍ରୀ ଯାକ ଆସିଥିଲେ। ଆହୁରି ମୋତେ କିଛିଟା ପଚାରିଲେ ବି ମୁଁ ତାଙ୍କ ପାଖରେ କହିଲି, ଆମର ଆଦିବାସୀ ଲୋକ କେମିତି ଖାଇବେ, କେମିତି ପିନ୍ଧିବେ, ସେଇଟା ବି ମୁଁ ଦେଖେଇଲି। କେମିତି ଆମର ଆଦିବାସୀ ଲୋକ କୁଟିବେ, ସେ ଯାକ ବି ଧରିକି ଯାଇଥିଲି। ଆହୁରି ମୁଁ ଆମର ଆଦିବାସୀ କୋରାପୁଟର ମାଣ୍ଡିଆକି ଦେଖିକି ବି ବହୁତ ଖୁସି ହେଲେ। ମୁଁ ବହୁତ ଏତିକି ଭେରାଇଟି ମାଣ୍ଡିଆ ନେଇଥିଲି, ସେ ଭେରାଇଟି ମାଣ୍ଡିଆକୁ ଦେଖିଲେ ବହୁତ ଖୁସି ହେଲେ। ଆହୁରି କହିଲେ କି ତମର କୋରାପୁଟରେ ଏତିକି ମାଣ୍ଡିଆ ହେଉଛି ମା ବୋଲି କହିଲା। ହଁ ସାର୍, ହେଉଛି, ଆମର କୋରାପୁଟରେ ଏତିକି ମାଣ୍ଡିଆ ହେଉଛି। ମୁଁ ମାଣ୍ଡିଆ ଚାଷ କରୁଛି। ମୁଁ ଗୋଟେ ଆଦିବାସୀ ଘର ଝିଅ, ଗୋଟେ ଚାଷୀ ଘରର ବୋହୂ। ସେଇଟା ମୁଁ ପିଲାଦିନରୁ ଶିଖିଛି, ଆହୁରି ଏବେ ବି ବଞ୍ଚେଇ ରଖିଛି ବୋଲି କହିଲି। କହିଲାରୁ ବହୁତ ଖୁସି ହେଲେ ମନ୍ତ୍ରୀ ଯାକ। ଆହୁରି ମୋତେ ଧନ୍ୟବାଦ ବି ଦେଲେ, ଆମର କୋରାପୁଟ ମାଟିକୁ ବି ଧନ୍ୟବାଦ ଦେଲେ। ସେଇଟା ମୋତେ ଶୁଣିକି, ଆମର କୋରାପୁଟର ଧନ୍ୟବାଦ ଶୁଣିକି ମୋତେ ବହୁତ ଗର୍ବ ଲାଗିଲା, ବହୁତ ଖୁସି ବି ଲାଗିଲା। ସେଇଟା ପାଇଁ ବୋଲି ଏବେ ଆମର
ମୁଁ ଏତିକି କହିବାକୁ ଚାହେଁ, ଗଡିପୁଟି ଗ୍ରାମ ଆମର ଚତୁର୍ଥ ନିଶାମୁକ୍ତ ଗ୍ରାମ ଭାବରେ ଆଜି ଆମେ ଅନୁଷ୍ଠାନ ନାରାୟଣ ପଣ୍ଡା ସ୍ମୃତି ସାହିତ୍ୟ ସଂସଦ ଘୋଷଣା କଲା। ଏଥିପୂର୍ବରୁ ଆମେ ତିନୋଟି ଗ୍ରାମକୁ ନିଶାମୁକ୍ତ ଗ୍ରାମ ଘୋଷଣା କରିଥିଲୁ। ତନ୍ମଧ୍ୟରୁ ପ୍ରଥମ ଗ୍ରାମ ହେଲା ଡାବାସପୁର, ଦ୍ୱିତୀୟ ଗ୍ରାମ ହେଲା ମାଳିଭୀମଦଳ, ତୃତୀୟ ଗ୍ରାମ ହେଲା ବନମାଳୀପୁର। ଆମର ଏଇଟା ଅଭ୍ୟାସ ଜାରି ରହିଛି। ଆମେ ଆଗକୁ ଯିବୁ, ଆଗକୁ ବଢ଼ିବୁ। ଏଇ ନିଶା ନିବାରଣ ପାଇଁ ଜନସଚେତନା କରୁଛୁ, ଆଗକୁ ମଧ୍ୟ କରିବୁ। ଆମେ 28ଟା ବୈଠକ କରିଛୁ। ତାପରେ ଆମ ହାତରେ ମଧ୍ୟ ଏବେ 5ଟା ଗାଁ ଅଛି ନିଶାମୁକ୍ତ ଗାଁ ଘୋଷଣା କରିବା ପାଇଁ, ସେଇଟା ପର୍ଯ୍ୟାୟକ୍ରମେ ହେବ। ତେଣୁ ଆମେ ସଦାବେଳେ ଲାଗିଛୁ। ଗୋଟେ ଗରିବ ପରିବାର ଉଜୁଡ଼ି ଯାଉଛି, ଗୋଟେ ପରିବାର ନର୍କ ହେଇଯାଉଛି। ଗୋଟେ ପରିବାର ଗଠନ ହେଲେ ଗାଁ ଗଠନ ହେବ। ଗୋଟେ ସୁନ୍ଦର ଗାଁ ଗଢ଼ିବା ପାଇଁ ଆମେ ସଦାବେଳେ ଚେଷ୍ଟା କରୁଛୁ। ଏଇ ସୁନ୍ଦର ଗାଁ ଗଢ଼ିବାର ଯେଉଁ ସ୍ୱପ୍ନ ଦେଖୁଛୁ, ତାକୁ ଆମେ କେବଳ ସାକାର କରୁନୁ, ଆମର ସମସ୍ତ ଗ୍ରାମବାସୀମାନେ ମିଳିତ ଭାବରେ ଏହାକୁ ସାକାର କରିଛନ୍ତି। ମୁଁ ଗ୍ରାମବାସୀଙ୍କୁ ଏଥିପାଇଁ ଧନ୍ୟବାଦ ଦେବି ଏବଂ ସମସ୍ତ ଗଣମାଧ୍ୟମକୁ ମଧ୍ୟ ଧନ୍ୟବାଦ ଦେବି। ଏହା ଆମକୁ ଆଗକୁ ବଢ଼ିବା।
ଗୋଟିଏ ବଡ଼ କଥା, ଏଇ ଆନ୍ଦୋଳନରେ ମାଣ୍ଡିଆ ରାଣୀ ବି ଯୋଡ଼ି ହେଇଛନ୍ତି, ସେ ଉପରେ କ'ଣ କହିବେ?
ବହୁତ ସୌଭାଗ୍ୟର କଥା, ଆମର ମାଣ୍ଡିଆ ରାଣୀ ଆଜି ଆସି ଯୋଡ଼ି ହେଇଛନ୍ତି ଆମର। ଆମେ ତାକୁ ମୁଖ୍ୟ ବକ୍ତା ଭାବରେ ପାଇଛୁ। ଆଉ ଏଭଳି ଯାହା ସେ ବକ୍ତବ୍ୟ ପ୍ରଦାନ କଲେ ଆଜି, ଆମର ମା ମାନେ ନିରନ୍ତର ଭାବରେ ଶ୍ରଦ୍ଧାର ସହିତ ଶୁଣୁଥିଲେ। ତାକୁ ଯଦି କାର୍ଯ୍ୟରେ ବିନିଯୋଗ କରିବେ, ନିଶ୍ଚିତ ଭାବରେ ଭଲ ଖାଦ୍ୟ ପାଇପାରିବା, ଆମ ବଳିଷ୍ଠ ହେଇପାରିବ, ସ୍ୱାସ୍ଥ୍ୟ ଭଲ ରହିବ। ଏବଂ ସେ ନିଶାମୁକ୍ତି ଉପରେ ମଧ୍ୟ ଲାଗିଛନ୍ତି ଏବଂ ଜୈବିକ ସାର ପ୍ରୟୋଗ କରି କେମିତି ଆମେ ଖାଦ୍ୟ ପ୍ରସ୍ତୁତି କରିପାରିବା ସେ ଲାଗିଛନ୍ତି। ତେଣୁ G20 ସମୟରେ ସେଥିପାଇଁ ତାଙ୍କୁ ଆମନ୍ତ୍ରିତ କରାଯାଇଥିଲା। ତାଙ୍କୁ କୁହାଯାଏ ମାଣ୍ଡିଆ ମିଲେଟ୍ କୁଇନ୍ ରାଣୀ, ମାଣ୍ଡିଆ ରାଣୀ ବୋଲି ତାଙ୍କୁ ଅଭିହିତ କରାଯାଏ। ସେ ରାଜ୍ୟ ସରକାରଙ୍କର ଆମ୍ବାସାଡର ଅଛନ୍ତି। ତେଣୁ ଆମର ସୌଭାଗ୍ୟ, ତାଙ୍କୁ ଆମେ ଆଜି ପାଇଛୁ।